ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣ ଦେଖିବେ ଇତି ଆରବଙ୍କର ଜବରଦସ୍ତ ରୋମାନ୍ସ। ତ ଫ୍ରେଣ୍ଡସ୍, ଯେତେବେଳେ ଇତିଙ୍କୁ ଡାଇନିଂ ହଲ୍ରୁ ଉଠାଇ ନେଉଥିବେ ଆରବ, ଇତି କହିଥିବେ, "ଛାଡ଼ ଆରବ।" ରୁମ୍କୁ ଯାଇ ଇତି କହିବେ, "ତମେ ନିଜକୁ କ'ଣ ବୋଲି ଭାବୁଛ?" ଆରବ କହିବେ, "ମୁଁ କ'ଣ ବୋଲି ଭାବୁଛି? ମୁଁ ହେଲି ତୁମ ସ୍ୱାମୀ, ଆଉ ସେଇ ଅଧିକାରରେ ମୁଁ ଆଜି ସେଇଆ କରିବି ଯାହା ଗୋଟିଏ ସ୍ୱାମୀ କରେ। ତମ ମୁହଁକୁ ଟିକେ ଲାଜ ଲାଗୁନି? ତଳେ ପିଇସି ମା ପିଇସା ଆଗରେ ତମେ ମୋତେ ଏମିତି ଉଠେଇ ନେଇ ଚାଲି ଆସିଲ।" ଆରବ କହିବେ, "ଲାଜ କାହିଁ ଲାଗିବ? ତମେ ମୋ ସ୍ତ୍ରୀ, ସେତେବେଳୁ ଉପରକୁ ଡାକୁଛି। ଯଦି ତମେ ସିଧା ସିଧା ଚାଲି ଆସିଥାନ୍ତ, ତାହେଲେ ମୋତେ ଏ ରାସ୍ତା ଆପଣେଇବାକୁ ପଡ଼ିନଥାନ୍ତା।" ଏହା କହି ଆରବ ଡୋର୍ ବନ୍ଦ କରିଦେବେ। ଇତି କହିବେ, "ଦେଖ, ତମ ଇଣ୍ଟେନସନ୍ ମୋତେ କିଛି ଠିକ୍ ଲାଗୁନି। ଆଉ ଇଏ କ'ଣ କରିବାକୁ ଯାଉଛ ତମେ? ତମେ ଦୂରେଇକି ରୁହ।" ତାପରେ ଆରବ ମାନିବେନି। ଇତି କହିବେ, "ଆରବ, ତମେ କ'ଣ କରିବାକୁ ଯାଉଛ?" ଆରବ କହିବେ, "ଏବେ ତ କହିଲି ନା, ଯାହା ଗୋଟେ ସ୍ୱାମୀ କରେ।" ଇତି କହିବେ, "ଦେଖ, ତମେ ଏସବୁ କରିପାରିବନି।" ଏହାପରେ ଆରବ ତାଙ୍କ ପାଖକୁ ଯାଉଥିବେ। ଇତି ବହୁତ ଡରି ଯାଇଥିବେ। ଇତି କହିବେ, "ଦେଖ, କିଛି କରନା, ନହେଲେ ମୁଁ ଚିଲେଇ ଦେବି।" ଆରବ କହିବେ, "ଯେତେ ଚିଲେଇବାର ଅଛି ଚିଲାଅ।" ଏହାପରେ ଇତି ଡରିକି ଦୌଡ଼ି ପଳେଇ ଯିବାକୁ ଚେଷ୍ଟା କରୁଥିବେ।